ଭିନ୍ନକ୍ଷମ ପାଖକୁ ପହଞ୍ଚି ପାରୁନି ସହାୟତା। ନା ତାର କ୍ରିଷ୍ଣା, ବୟସ ମାତ୍ର 8 ବର୍ଷ। ତାର ସାଙ୍ଗସାଥୀଙ୍କୁ ଦେଖୁଛି, ସେମାନେ ଖେଳୁଥିବାର ଦେଖି ଖୁସି ହେଉଛି। ଖେଳିବାକୁ ତାର ଭାରି ଇଚ୍ଛା, ହେଲେ ନିୟତିର ଏକ ନିଷ୍ପତ୍ତି ଯେ ଶୋଇବା ବିଛଣାରୁ ଉଠି ପାରୁନାହିଁ କ୍ରିଷ୍ଣା। ଚାରିଖଣ୍ଡ ଦଦରା ପଲିଥିନ ତଳେ ଜୀବନ କାଟୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଆହା କରିବାକୁ କେହି ନାହାନ୍ତି। ପେଟ ପାଇଁ ଦାନା ଯୋଗାଡ଼ କରିବେ କିଏ, ଛୁଆର ଯତ୍ନ ନେବ? ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଗେଟ୍ ସରୋବର ପଡ଼ାରେ।
ସାର୍, ମୁଁ ଦୈତାରୀ କୁମାର, ମୁଁ ରେସିଡେନ୍ସ ହେଉଛି ମୁଁ ଗେଟ୍ ସରୋବରପଡ଼ା ତରଫରୁ। ତ ଆମେ ଜାଣିବାରେ କିଛି ସୁବିଧା ନେଇ ମିଳିବାର ତାହେଲେ ବର୍ତ୍ତମାନ ତ। ଆଉ ସେମାନେ ବହୁତ ଏକଦମ ଦରିଦ୍ର ଅବସ୍ଥାରେ ରହିଛନ୍। ତାଙ୍କର ଘର ନେଇ, ଦ୍ୱାର ନେଇ, କିଛି ନେଇ। ତାର ମା ମଧ୍ୟ ନେଇନ, ସେ ମା ଛେଉଣ୍ଡ ଛୁଆଟା। କିନ୍ତୁ ସରକାର ତରଫରୁ ଯଦି କିଛି ମିଳତା, କିଛି ସାହାଯ୍ୟ ସୁବିଧା ବୋଲେ ନିହାତି ଭାବେ ସେମାନେ ଟିକେ ଉପକୃତ ହେତେ ବୋଲି ମୋର ଆଶା।
କେତେଟା ଛୁଆ?
ତାଙ୍କର ଦୁଇଟା ଛୁଆ ଅଛନ୍। ଗୋଟେ ଛୁଆ ତ ପୁରା ହ୍ୟାଣ୍ଡିକ୍ୟାପ୍, ତାର ଆଉ କିଛି ନାଇଁନ, ସେ ଚାଲି ବୁଲି ବି କିଛି ନାଇଁ ପାରବା। ଆଉ ଗୋଟେ ଅଛେ ଯେ ଛାଡ଼ୁନ୍, ସେ ବି ନେଇଥିଲା ସାଙ୍ଗେ ସମାନଟା। ଆଉ ତାଙ୍କର ଖାଦ୍ୟପେୟ ତ ବହୁତ ଅସୁବିଧା, ତାର କେହି ନାଇଁନ ପୁରା।
କେନ୍ତା କରି ବଞ୍ଚୁଛ?
ଆଜ୍ଞା, ପଡ଼ାରେ ଅଛନ୍, କିଏ ବି ଦୟା କରି କରି ସେମାନଙ୍କୁ ବେଲେ ବେଲେ ଦେଇ ଦେଉଛନ୍। ଏନ୍ତା ହେଇକରି ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍, ସେମାନେ ଚଲୁଛନ୍। ଆଉ ଏ ସରକାରକେ ଆପଣଙ୍କର ମାଧ୍ୟମରେ ଆମେ ଅନୁରୋଧ କରମୁ ଯେ କିଛି ଯଦି ସାହାଯ୍ୟ ଦେତେ ତ ନିଶ୍ଚୟ ଉପକୃତ ହେତେ ବୋଲି ମୋର ଆଶା ରହିଛି।
ଦାରିଦ୍ର୍ୟର ଲାଞ୍ଛନା ମଧ୍ୟରେ ବଞ୍ଚିବାର ରାହା ଖୋଜୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ପ୍ରକାଶ ଯେ ଗେଟ୍ ସରୋବର ପଡ଼ାର ମନୋଜ କୁମ୍ଭାର ଓ ତାଙ୍କର ଗୋଟିଏ ପୁଅ ଓ ଝିଅ। ଏଥିମଧ୍ୟରୁ 8 ବର୍ଷର କ୍ରିଷ୍ଣା ଜନ୍ମରୁ ବିକଳାଙ୍ଗ, ଗୋଡ଼ ହାତ ଚଲୁନି। ହେଲେ ପୁଅର ଚିକିତ୍ସା କରିବାକୁ ଅର୍ଥ ଯୋଗାଡ଼ କରିବା ଦୂରର କଥା, ଦୁଇ ଓଳି ଖାଇବାକୁ ପାଉନାହାନ୍ତି ମନୋଜ।
ନମସ୍କାର, ମୁଇଁ ଗେଟ୍ ସରୋବରପଡ଼ା, ମୁଇଁ ସରିତା ସିଂ କହୁଛେଁ। ଆଉ ଇଏ ପିଲାଟା ଗରିବ ପିଲାଟେ, ତା ନା ମା ନେଇ, ବୁଆ ନେଇ, କିଏ ନେଇନ। ତିନି ଭାଇ ଅଛନ୍ ଯେ ଗୋଟେ ଭାଇ ଗୋଟେ ଏନ୍ତା ବର୍ବାଦ ହେଇଗଲା, ଆଉ ଦୁଇ ଭାଇ ଯେନ୍ ଅଛନ୍ ଯେ ସେମାନେ କେନେ ବି ଇ ଛୁଆ ପିଲା ଲାଗି କମେଇ ଗୋଟେ ନେଇ ଯାଇ ପାରୁଛନ୍। ଗୋଟେ ଛୁଆ ଅପାରିଜ ଅଛେ ଆଉ ଗୋଟେ ଛୁଆ ଭଲ ଅଛେ, ଲେକିନ୍ ଇ ଛୁଆ ଗୋଟେ କେନେ କମେଇ ଗୋଟେ ଗଲେ ସିନା ସେ ଛୁଆ ମାନଙ୍କର ସୁବିଧା କରି ପାରବା। ନେଇ ଯାଇ ପାରିଲେ କେନ୍ ଆଡୁ କରବା? ଦେଖୁଛ ତାଙ୍କର ଘର ଦୁଆର କେନ୍ତା ଅଛେ, ଜରି ଜୁରା ଖାପି ଖୁପା କରି ରହୁଛନ୍। କିଛି ଗୋଟେ ତାର ଲାଗି ସାହାଯ୍ୟ କର ଯେ ସେ ଯେନ୍ତା ଭଲ ହିସାବରେ ରହି ପାରବା, ଭଲ ହିସାବରେ ତା ଛୁଆ ମାନକେ ଦେଖି ପାରବା, ଖୁଆଇ ପାରବା, ଯେନ୍ତା ହେନ୍ତା ଗୋଟେ ସାହାଯ୍ୟ କର। କିଛି ନି ମିଲବା, ସରକାରୀ ସାହାଯ୍ୟ ଏକା କିଛି ନି ମିଲବା, ଖାଲି ଚଉଲ ମିଲସି ନ। ସେ ଚଉଲ ହେଲେ କେତେ ଦିନ ତ ହେଲେ ଖାଇବା? 10 କେଜି ଚଉଲ ଦଉଛନ୍ ଦୁଇ ମାଇ ପିଲାକେ, ତ 10 କେଜି ଚାଉଲ କେତେ ଦିନ ଖାଇବା? ଅତିରେ 8 ଦିନ କି 9 ଦିନ ହେଲ। ଆର୍ ହେଥିରୁ ତ ମାସେ ତ ଖାଇ ନି ପାରେ ନା, ମାସେ ପରେ ଫେର୍ ମାଗି ଯାଞ୍ଚି ଆଡୁ କରି ଆନସି, ସେ ଛୁଆ ମାନକେ ଏକା ଖୁଆସି। ତାଙ୍କର ସ୍ତ୍ରୀ ଏନ୍ତା ଲୋକ ଗୋଟେ ସାଙ୍ଗେ ଭାଗି ଗଲେ, କାଁ କରି ବୋଲସନ୍ କି ଯେ ମୁଇଁ ଏନ୍ତା ଘରେ ନେଇ ରୁଆ, ଏନ୍ତା ଠାନେ ନେଇ ରୁଆ। ଆଗ ସେ ତ ଜାଗା ନି ବାଡ଼ି ନା, କାଁ କରବା ବିଚରା? ହେଥିଲାଗି ବନାରି ଖାପି ଖୁପା କେ ଜରି ଜୁରାରେ ରହୁଛେ। ଆର୍ ସେ ଯେ ଦେଖବ ତ ସେ କାନ୍ଦି ପକାବ ଛୁଆର ପରସି।
ଏବେ ଯେନ୍
ଯେ ଦେଖୁଛ କେନ୍ତା ଦିଶୁଛେ ଯେ ସେ ଛୁଆ ଗୋଟେ ମା ଥିଲେ ଗୋଟେ ଅଲଗା କଥା, ବୁଆ ଗୋଟେ ହେତେ କରି ପାରବା କେଁ? କାଁ କୁହ ତ, ତାର ଅଛନ୍ କିଛି ନେଇ ନା, ନା ଖାଇବାର୍ ଲାଗି, ନା ପିନ୍ଧବାର୍ ଲାଗି, ନା ଉଢ଼ବାର୍ ଲାଗି, କାଣା ଅଛି କେଁ? ଯେନ୍ତା ପଡଲାଟା ପଡିଛେ। ହେ ଛୁଆ ଲାଗି ବୋଲେ କେନ୍ତା କାମ ଧନ୍ଦା ତ ଯେଇ ନି ପାରବା, ଯେ କେନ୍ ଆଡେ ହେଲେ ଯିବା ବୋଲେ ଯଦି ବନାଡ଼ି ଯଦି ଯାଇକରି ପଡି ପୁଡା ଗଲା, ମରି ମୁରା ଗଲା ବୋଲେ ଏଥିର ଦାୟିତ୍ୱ କିଏ ହେବ?
ପଡ଼ାବାସୀ।
ପଡ଼ାବାସୀରେ ଯେନ୍ତା ସୁବିଧା ହଉଛେ ହେନ୍ତା ସୁବିଧା ତାର୍ ଲାଗି କର, ଯେନ୍ତା ସେ ତାର୍ ଛୁଆ ଦୁଇଟାକେ ଦେଖି କରି ରହି ପାରବା, କେନ୍ତା ଖୁଏଇ ପାରବା, ପିଏଇ ପାରବା, ତାର୍ ଲାଗି ଘର ଦୁଆର ସବୁ କିଛି ଟିକେ ବନେଇ ବୁନା ଦିଅ ଆଜ୍ଞା, ତମକେ ରିକ୍ୱେଷ୍ଟ କରୁଛି।
କାମ କରିବାକୁ ଗଲେ ଭିନ୍ନକ୍ଷମ ପୁଅର ଦେଖାଶୁଣା କରିବାକୁ କେହି ନାହାନ୍ତି। ଅଭାବ ଅନଟନ ଭିତରେ କଷ୍ଟେ ମଷ୍ଟେ ଜୀବନ ବିତୁଥିବା ବେଳେ ସରକାରୀ ସହାୟତା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଏହି ଗରିବ ପରିବାର ଉପରେ କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ। ତେବେ ଯଥାଶୀଘ୍ର କିଛି ସରକାରୀ ସହାୟତା ମିଳିଲେ ଏହି ପରିବାରର କଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରନ୍ତା ବୋଲି ଲୋକେ ଦାବି କରିଛନ୍ତି।
ମୋ ନାଁ ମନୋଜ କୁମାର ଆଜ୍ଞା।
କେନ୍ ପଡ଼ା ରହସ?
ଗେଟ୍ ପଡ଼ା।
କେନ୍ତା?
ମୋର ଦୁଇଟା ଛୁଆ, ମା ବାପା ତ ଖରାପ ହେଇଗଲେନ, ଏ ନେଇନ, ଆଗ ପଛେ କେହି ନେଇ, ସାହା ବାଲେ ବି ଲୋକ ନେଇ କେହି। ତ ଯୁଡ଼େ ଛୁଆକେ ମୁଇଁ ରଖିକରି ତାମାନେ ଏନ୍ତା ମାଟି ଘରେ, ଆପଣ ନିଜେ ଦେଖୁନ୍ ନି, ଆପଣ ଯେନ୍ଟା ଦେଖୁଛନ୍ ଦେଖୁନ୍, ଆର୍ ମୁଇଁ କାଣା କହେମି?
ଗୋଟେ ଛୁଆ।
ଗୁଟେ ଛୁଆ ତାମାନେ ହେଟା କଥା କହି ନି ପାରବାର୍, ଚାଲି ନି ପାରବାର୍। ସେ ପାଣି ପିଇବା ଲାଗି ବି କେତେବେଲେ ତାକେ ଟାଇମ୍ରେ ସେ ମାଗି ଜାଣିଲେ ସିନା ସେ ପିଇବା ପାନ୍। ଟାଇମ୍ରେ ମୁଇଁ ଆସୁଛେଁ, ଟାଇମ୍ରେ ତାହାକେ ସବୁ କିଛି କରୁଛେଁ।
ତାର ମା କିଏ ପଲେଇଗଲା?
ସାର୍। ତାର୍ ମାଟା ଅଲଗା ଗୋଟେ ତାମାନେ ସେଟିଂ ହେଇକରି ପଲେଇଗଲା। ଆଉ ହେଇଗଲାନ ଆଜ୍ଞା, 7 ବର୍ଷ ଖଣ୍ଡେ ହେଇଗଲାନ।
ସରକାରୀ
ସରକାରୀ ସାହାଯ୍ୟ ଯେନ୍ଟା ମିଲିଛେ ଚାଉଳ କାର୍ଡ, ଖାଲି ଚାଉଳ ଟିକେ ମିଳୁଛି।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଏଟାକେ ହ୍ୟାଣ୍ଡିକ୍ୟାପ୍
କିଛି ଭତ୍ତା ଫତ୍ତା କିଛି ନାହିଁ।
କାଣା ଚାହୁଁ?
ସରକାର ଯେନ୍ଟା ଦେବେ ବୋଲେ ଖୁସିର କଥା।
କାଣା କରବାର ପାରବ ଛୁଆ ଦୁଇଟାକେ ରଖି?
ଘର ଦୁଆର ଟିକେ ମୋର କିଛି କିଛି ତାମାନେ ସବୁ କିଛି ହେଇଗଲେ ମୋର ସୁବିଧା ହେତା। ମୋର୍ ଛୁଆ ପିଲାକେ ମୁଇଁ ଏତ୍କି ଦିନ ରଖିଲିନ, ମା ଛାଡ଼ିକରି ପଲେଇଗଲାନ, 7-8 ବର୍ଷ ହେଲାନ। ଆର୍ ମୁଇଁ ମାଗି ଯାଚିକରି ଯଦି ଖୁଅଉଛେ ପିଉଛେ, ଏତ୍କି ଛୋଟରୁ ଏତ୍କି ବଡ଼ କଲିନ ଛୁଆମାନଙ୍କୁ ବୋଲେ ମୁଇଁ ଆଗକେ ରଖି ଆଉ ବି ରଖିପାରେ। ମୋର୍ ଘର ସୁବିଧା କରିଦେଲେ ମୁଇଁ ବହୁତ ବଢ଼ିଆ ରଖ୍ମି ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।